ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପୋଷା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ମୋର ଅଲରେଡ଼ି ତୁଳସୀ ବିବାହ ନେଇକି ଭିଡ଼ିଓ ଅଛି, ତାକୁ ଆପଣମାନେ ଦେଖୁଛନ୍ତି ଆଉ ପସନ୍ଦ କରୁଛନ୍ତି, ଏଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ଜଣେ ଦର୍ଶକ ବନ୍ଧୁ ପଚାରିଥିଲେ ପୂଜା କେତେବେଳେ କରିହେବ। ମୁଁ ତାଙ୍କୁ କମେଣ୍ଟରେ ଜଣେଇ ଦେଇଛି କି ପୂଜା ସନ୍ଧ୍ୟାବେଳେ କରିପାରିବେ, କାରଣ ବିବାହ ସମ୍ପନ୍ନ ଆମର ପ୍ରାୟତଃ ରାତିରେ କରାଯାଇଥାଏ। ତେଣୁକରି ରାତିରେ, ସନ୍ଧ୍ୟାରେ, ଦିନ ବେଳେ ବି ଯଦି ଆପଣ ଚାହୁଁଛନ୍ତି କରିପାରିବେ। ତେବେ ଚାଲନ୍ତୁ, ଆଜି ତୁଳସୀ ବିବାହ ଆଉ କିଛି ଜଣା ଅଜଣା କଥା ମୁଁ ତୁଳସୀ ବିବାହ ବିଷୟରେ ନେଇକି ଆସିଛି ଆଉ ଭିଡ଼ିଓଟି ବନାଇଛି। ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟରେ ହରେ କୃଷ୍ଣ ନିଶ୍ଚୟ ଲେଖିବେ। ତେବେ ତୁଳସୀ ଦେବୀ ସ୍ୱୟଂ ଲକ୍ଷ୍ମୀଙ୍କର ସଖୀ। ତୁଳସୀ ଦେବୀ ବା ମା ବୃନ୍ଦାବତୀ ସମସ୍ତ ପାପ ହରଣ କରି ପୁଣ୍ୟ ପ୍ରଦାନ କରିଥାନ୍ତି। ନାରଦ ମୁନି ମା ବୃନ୍ଦାବତୀଙ୍କର ଗୁଣ ଗାଇଥାନ୍ତି। ତୁଳସୀ ଦେବୀ ଶ୍ରୀ ନାରାୟଣଙ୍କର ପ୍ରିୟା। ତୁଳସୀ ଦେବୀ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ଆପଣମାନେ ସମସ୍ତେ ଜାଣିଥିବେ, ତୁଳସୀ ବିନା ଜଗନ୍ନାଥଙ୍କର ପୂଜା ହେଇପାରେନି, ଭଗବାନ ନାରାୟଣଙ୍କର ପୂଜା ହେଇପାରେନି। ତୁଳସୀ ନିଶ୍ଚିତ ଆବଶ୍ୟକ। ତେଣୁ ତୁଳସୀ ସେବାର ବିଶେଷ ମହତ୍ଵ ରହିଛି, କାରଣ ତୁଳସୀ ଅର୍ଥାତ୍ ବୃନ୍ଦାବତୀଙ୍କ ବନରେ ହିଁ ଶ୍ରୀ ଶ୍ରୀ ରାଧାକୃଷ୍ଣ ଦିବ୍ୟ ଲୀଳା କରିଥାନ୍ତି। ତୁଳସୀ ବିନା ଭଗବାନଙ୍କର କୃପା ମିଳିବା ମଧ୍ୟ ଅସମ୍ଭବ। ଭଗବାନ ନାରାୟଣଙ୍କର ଇଚ୍ଛା ଓ ଯୋଜନା ଅନୁସାରେ ହିଁ କାର୍ତ୍ତିକ ମାସର ପୂର୍ଣ୍ଣିମାରେ ହିଁ ଏହି ଧରାପୃଷ୍ଠରେ ପ୍ରକଟ ହୋଇଥିଲେ ମା ବୃନ୍ଦାବତୀ। ଏହି ଦିନ ଭଗବାନ ଶ୍ରୀ ହରିଙ୍କ ସହିତ ତାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ତେଣୁକରି ଏହି ଦିନଟିକୁ ତୁଳସୀ ବିବାହ ବୋଲି ମନାଯାଇଥାଏ ଆଉ କରାଯାଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ଯିଏ ବି ଶାସ୍ତ୍ର ଅନୁସାରେ ତୁଳସୀ ବିବାହ ବିଧି ସମ୍ପନ୍ନ କରିବ, ତାଙ୍କୁ କନ୍ୟାଦାନ ଫଳପ୍ରାପ୍ତ ହେବ। ଯାହାର କନ୍ୟା ନାହିଁ, ସେ ଏହି ବିଧି ନିଶ୍ଚୟ କରିବା ଉଚିତ। ଏହା କଲେ ତାକୁ କନ୍ୟାଦାନ ଫଳ ପ୍ରାପ୍ତ ହୋଇଥାଏ। ତା ସହିତ ଏକାଦଶୀ ତିଥିରେ ସନ୍ଧ୍ୟା ସମୟରେ ତୁଳସୀ ବିବାହ ବିଧି ସମ୍ପନ୍ନ କଲେ ବୈଧବ୍ୟରୁ ମଧ୍ୟ ମୁକ୍ତି ମିଳିଥାଏ, ମାନେ ବିଧବା ଦୋଷ ମଧ୍ୟ କଟି ଯାଇଥାଏ। ତେଣୁକରି ଆପଣମାନେ ଯିଏ କରିବା ପାଇଁ ଚାହୁଁଛନ୍ତି ନିଶ୍ଚୟ କରନ୍ତୁ। ସରଳ ଉପାୟରେ ଘରେ ମଧ୍ୟ କରିପାରିବେ। ତୁଳସୀ ବିବାହ ସାଧାରଣତଃ ଶୁକ୍ଳ ପକ୍ଷ ଏକାଦଶୀରୁ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ତୁଳସୀ ବିବାହ ବିଧି ସମ୍ପନ୍ନ କରାଯାଇପାରିବ। ଆପଣ ଯଦି କରିପାରି ନାହାନ୍ତି, ତାହେଲେ ପୂର୍ଣ୍ଣମୀ ମଧ୍ୟରେ ଆପଣ କେଉଁ ଦିନ ବି କରିପାରିବେ। ତେବେ ସରଳ ଉପାୟରେ ଘରେ କେମିତି କରିବେ ତୁଳସୀ ବିବାହ ପୂଜା ବିଧି, ଚାଲନ୍ତୁ ଜାଣିନେବା। ତେବେ ସବୁଠୁ ପ୍ରଥମ କଥା ହେଲା, ପ୍ରାତଃ କାଳରେ ଆମର ଏବେ ପଞ୍ଚୁକ ଚାଲିଛି, ନିଶ୍ଚିତ ଭାବରେ ପ୍ରାତଃ କାଳରେ ସ୍ନାନ କରୁଥିବେ। ତେଣୁକରି ପ୍ରାତଃ କାଳରେ ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ ଆଉ ସ୍ନାନ ସାରି ସ୍ୱଚ୍ଛ ବସ୍ତ୍ର, ସଫା ବସ୍ତ୍ର ପରିଧାନ କରନ୍ତୁ। ତାପରେ ପୂଜା ପାଇଁ ରେଡି ହେଇଯାଆନ୍ତୁ। ଭଗବାନ କୃଷ୍ଣଙ୍କର ମଙ୍ଗଳ ଆଳତୀ କରନ୍ତୁ। ଯଦି ମଙ୍ଗଳ ଆଳତୀ କରିପାରୁନାହାନ୍ତି, ଦର୍ଶନ ହେଲେ ବି କରନ୍ତୁ। ସାଧାରଣତଃ ଶୁକ୍ଳ ଏକାଦଶୀରେ ମଧ୍ୟ ତୁଳସୀ ବିବାହ କରାଯାଇଥାଏ। ତେବେ ଆଜି ଦ୍ୱାଦଶୀ ତିଥିରେ ମଧ୍ୟ, ମାନେ ଆଜି 24 ନଭେମ୍ବରରେ ବି ତୁଳସୀ ବିବାହ କରିବାର ଥିଲା ଆଉ କରାଯାଇ ପାରିଥାନ୍ତା। ଆଉ ଯିଏ ଯଦି କିଏ ବି କେମିତି କରିଥିବେ, ଯଦି ଆପଣ ଆଜି କରିପାରୁନାହାନ୍ତି, ଆପଣ ପୂର୍ଣ୍ଣମୀ ମଧ୍ୟରେ, ମାନେ ଆହୁରି ଆମର ଅଛି ଆସନ୍ତା କାଲି ଅଛି, ସୋମବାର ପର୍ଯ୍ୟନ୍ତ କରିପାରିବେ। ତେବେ ଏକାଦଶୀରେ ଏକାଦଶୀ ସଂକଳ୍ପ ସହିତ ପ୍ରାତଃ କାଳରେ ତୁଳସୀ ବିବାହ ସଂକଳ୍ପ ନେଇ ପାରିବେ। ଯଦି ଏକାଦଶୀ ଦିନ ଆପଣ କରୁଛନ୍ତି, ଏକାଦଶୀ ଦିନ କଲେ ବହୁତ ଭଲ। ଯଦି କରି ନ ପାରୁଛନ୍ତି, ତାହେଲେ ଦ୍ୱାଦଶୀ ଦିନ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏମିତି ପର୍ଯ୍ୟନ୍ତ କରିପାରିବେ, ପୂର୍ଣ୍ଣମୀ ପର୍ଯ୍ୟନ୍ତ। ତେବେ ତୁଳସୀ ବିବାହ ପାଇଁ ମନସ୍ଥ କରିଥିବା ବ୍ୟକ୍ତିକୁ ଉପବାସ ରଖିବା ପାଇଁ ପଡ଼ିଥାଏ। ସମ୍ପୂର୍ଣ୍ଣ ଦିନସାରା ବିବାହ କାର୍ଯ୍ୟ ସମ୍ପନ୍ନ ପାଇଁ, ସାଜସଜ୍ଜା ପାଇଁ ଦିନସାରା ରେଡି ହୁଅନ୍ତୁ। ଆଉ ବିବାହ କରିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣଙ୍କର ହରେ କୃଷ୍ଣ ମନ୍ତ୍ର ନିଶ୍ଚୟ ଜପ କରନ୍ତୁ। ଦିନସାରା ଯଦି ପାରିବେ ଜପିଲେ ଭଲ। ଯେତିକି ମାଳା ଯଦି ଆପଣ ଜପୁଥିବେ, ତାହେଲେ ତା ସେତିକି ମଧ୍ୟ ଜପି ପାରିବେ। ନହେଲେ ଦିନସାରା ମନେ ମନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ଜପି ପାରିବେ। କାରଣ ଏବେ ପଞ୍ଚୁକ ଚାଲିଛି, ଆପଣଙ୍କର ଏ ପୁଣ୍ୟଫଳ ଦ୍ୱିଗୁଣିତ ହେବ। ତେବେ ଯେଉଁଠି ତୁଳସୀ ବିବାହ କରିବାକୁ ଚାହୁଁଛନ୍ତି, ସେ ଜାଗାକୁ ସ୍ୱଚ୍ଛ କରନ୍ତୁ, ଗଙ୍ଗା ପାଣି ଛିଡ଼କନ୍ତୁ ଆଉ ସେଥିରେ ଫୁଲ ଦେଇ ସଜେଇ ସୁଜା ଦିଅନ୍ତୁ। ଯେମିତି ଆମେ ବିବାହ ଉତ୍ସବ କଲେ କାହାର ବି ସାଜସଜ୍ଜା କରିଥାଉ, ଠିକ୍ ସେଇଭଳିଆ ସଜେଇ ଦିଅନ୍ତୁ। ତା ସହିତ ବିବାହ ଭଳିଆ ସାଜସଜ୍ଜା କରିପାରିବେ। ନିଜ ଘର ତୁଳସୀ ଚଉରାରେ ତୁଳସୀ ଦେବୀଙ୍କୁ ନାଲି ଶାଢ଼ୀ ପିନ୍ଧେଇ ସଜେଇ ଦିଅନ୍ତୁ, ଫୁଲମାଳା ପିନ୍ଧେଇ ଦିଅନ୍ତୁ, ନବବଧୂ ବା ନବକନ୍ୟା ବେଶରେ ସଜେଇ ଦିଅନ୍ତୁ। ତା ସହିତ ଯଦି ନାରାୟଣଙ୍କର ବିଗ୍ରହ ଅଛି, ତାହେଲେ ତାଙ୍କୁ ମଧ୍ୟ ସଜେଇ ଦିଅନ୍ତୁ ବର ଭଳିଆ। ତା ସହିତ ଯଦି ଆପଣଙ୍କ ଘରେ ବିଗ୍ରହ ନାହିଁ, ତାହେଲେ ଶାଳଗ୍ରାମ ଭଗବାନଙ୍କର ମଧ୍ୟ ପୂଜା କରିପାରିବେ। ତାଙ୍କର ସ୍ନାନ କରାଇ ତାଙ୍କୁ ମଧ୍ୟ ବରବେଶରେ ସଜାଇ ପୂଜା କରିବେ। ତା ସହିତ ବୈଦିକ ମତରେ ବିବାହ ପାଇଁ ତୁଳସୀ ଦେବୀ ଭଗବାନଙ୍କର ମୂର୍ତ୍ତି ବା ଶାଳଗ୍ରାମ ପାଖରେ ରଖି ବିବାହ ସମ୍ପନ୍ନ କରିବେ। ହେ ଭଗବାନ କେଶବ, ଆସନ୍ତୁ, ମୁଁ ଆପଣଙ୍କର ପୂଜା କରୁଛି। ମୁଁ ଆପଣଙ୍କର ସେବାରେ ତୁଳସୀ ଦେବୀଙ୍କୁ ସମର୍ପିତ କରୁଛି। ଆପଣ ଦି ଜଣ ମୋତେ ଭକ୍ତି ଓ ସେବା ପ୍ରଦାନ କରନ୍ତୁ। ଏହା କହି ଆଚମନ କରାନ୍ତୁ, ପଞ୍ଚାମୃତ ଅର୍ପଣ କରନ୍ତୁ। ସାଧାରଣତଃ ସନ୍ଧ୍ୟାରେ ତୁଳସୀ ବିବାହ କରାଯାଇଥାଏ ଆଉ ତୁଳସୀ ନାରାୟଣଙ୍କର ପୂଜା କରାଯାଇଥାଏ। ଫୁଲ ଚନ୍ଦନ ସହିତ ଧୂପ ଦୀପ ଜଳାନ୍ତୁ, ଫୁଲ ଚଢ଼ାନ୍ତୁ, ମାଳା ଚଢ଼ାନ୍ତୁ, ପୂଜା କରନ୍ତୁ, ନୈବେଦ୍ୟ ପ୍ରସାଦ ଲଗାନ୍ତୁ, ବର ଓ କନ୍ୟା ଦି ଜଣଙ୍କର ସଂକଳ୍ପ କରନ୍ତୁ। ତା ସହିତ କନ୍ୟାଦାନ କରିବେ। ତେଣୁକରି ନିଜ ଗୋତ୍ର ଓ ନାଁ ଉଚ୍ଚାରଣ କରି ତୁଳସୀ ଦେବୀଙ୍କୁ ଗ୍ରହଣ କରନ୍ତୁ ବୋଲି ଭଗବାନଙ୍କୁ ଅନୁରୋଧ କରିବେ। ତା ସହିତ ଆପଣ ଯଦି ପାରୁଛନ୍ତି ତାହେଲେ ହୋମ ମଧ୍ୟ କରିପାରିବେ ଆଉ ଭଗବାନଙ୍କୁ ଅନୁରୋଧ କରିବେ ଆଉ ତୁଳସୀ ଦେବୀଙ୍କୁ ତାକୁ କନ୍ୟାଦାନ କରିଦେବେ। ତା ସହିତ ମା ବୃନ୍ଦାବତୀଙ୍କୁ, ତୁଳସୀ ଦେବୀଙ୍କୁ ଓ ଶାଳଗ୍ରାମଙ୍କୁ ଏକା ପାଖରେ ରଖି ତାଙ୍କର ପୂଜା କରିବେ, ଭୋଗ ଲଗେଇବେ, ତା ସହିତ ଆଳତି କରିବେ। ଏଥିରେ ଆପଣଙ୍କର ନିଜ ପରିବାରଜନଙ୍କୁ ମଧ୍ୟ ସମ୍ମିଳିତ କରିବେ, କାରଣ ଆମେ ବିବାହ ଗୋଟେ ସମ୍ପନ୍ନ କରୁଛୁ ଯେଉଁଟାକି ହେଉଛି ଭଗବାନ ଶ୍ରୀକୃଷ୍ଣ ଓ ତୁଳସୀ ଦେବୀଙ୍କର। ତେଣୁକରି ଯେତେ ଆଡ଼ମ୍ବର ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଖରେ ଯଦି ସେତିକି ସାମର୍ଥ୍ୟ ଅଛି ତାହେଲେ କରନ୍ତୁ। ସ୍ୱାଦିଷ୍ଟ ବ୍ୟଞ୍ଜନ ସବୁ ଭୋଗ ଲଗାନ୍ତୁ। ଯଦି ଏକାଦଶୀ ଦିନ କରୁଛନ୍ତି, ସ୍ୱାଦିଷ୍ଟ ଭୋଜନ ମାନେ ବ୍ୟଞ୍ଜନ ଯଦି ଭୋଗ ଲଗାଉଛନ୍ତି ତାହେଲେ ଖାଇବେନି, କାରଣ ଏକାଦଶୀ ଦିନ ଆମେ ଅନ୍ନ ଖାଇନଥାଉ, ଅନ୍ନ ଖାଇବା ମନା। ତାହେଲେ ଆପଣ ଭୋଗ ଲଗେଇକି ନେକ୍ସଟ ଦ୍ୱାଦଶୀ ଦିନ ଖାଇପାରିବେ। କିନ୍ତୁ ଯଦି ଅଲଗା ଦିନରେ କରୁଛନ୍ତି ତାହେଲେ ସ୍ୱାଦିଷ୍ଟ ଭୋଜନ ବ୍ୟଞ୍ଜନ ଭୋଗ ଲଗେଇକି ଆପଣ ତାକୁ ମଧ୍ୟ ଭୋଗ ହିସାବରେ ଗ୍ରହଣ କରିପାରିବେ। ତା ସହିତ ଆପଣଙ୍କର କିଏ ଯଦି ରିଲେଟିଭ ଅଛନ୍ତି, ପରିଜନ ଅଛନ୍ତି, ପରିବାରଜନ ଅଛନ୍ତି, ତାକୁ ଡାକିକି ସେଠି ବସେଇକି ଯେମିତି ଆମର ବାହାଘର ବିବାହ ଭୋଜି କରାଯାଇଥାଏ ସେଇଭଳିଆ ଭୋଜି ଦେଇକି ଲୋକଙ୍କୁ ସନ୍ତୁଷ୍ଟ କରେଇ ପାରିବେ। ଯେହେତୁ ଆମେ ତୁଳସୀ ବିବାହ କରାଉଛୁ ତାହେଲେ ଭଗବାନ ଶ୍ରୀକୃଷ୍ଣ ବା ଭଗବାନ ନାରାୟଣଙ୍କର, ଶ୍ରୀହରିଙ୍କର ଆମେ ବିବାହ କରାଉଛୁ ମାତା ବୃନ୍ଦାବତୀ ମା ତୁଳସୀଙ୍କର ସହିତ। ତେଣୁକରି ଯେତେ ଆଡ଼ମ୍ବର ଆପଣ ପାରିବେ ସେତିକି ଆଡ଼ମ୍ବର କରନ୍ତୁ, ନହେଲେ ସରଳ ପୂଜାବିଧି କରିକି ମଧ୍ୟ ଭଗବାନଙ୍କୁ ସନ୍ତୁଷ୍ଟ କରିପାରିବେ। କାର୍ତ୍ତିକ ମାସରେ କରାଯାଉଥିବା ଯେକୌଣସି ଗୋଟିଏ ବି ଛୋଟ କାମଟି ବି ହଉ, ସେଥିରେ ପୁଣ୍ୟଫଳ ଦ୍ୱିଗୁଣିତ ହେଇଥାଏ। ତେଣୁକରି ଯଦି ଆପଣ ପାରୁଛନ୍ତି, ସାମର୍ଥ୍ୟ ଅଛି, ତାହେଲେ ତୁଳସୀ ବିବାହ ନିଶ୍ଚୟ କରାନ୍ତୁ। ଯଦି ବୈଧବ୍ୟ ଦୋଷରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତା ସହିତ ଯଦି ଆପଣଙ୍କ ଘରେ ଝିଅ ହେଇନାହିଁ, କନ୍ୟାଦାନ ଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ତୁଳସୀ ବିବାହ ନିଶ୍ଚୟ କରନ୍ତୁ। ମା ତୁଳସୀ, ମା ବୃନ୍ଦାବତୀ ଆପଣଙ୍କର ସମସ୍ତ ପାପକୁ ହରଣ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନମସ୍କାର, ଜୟ ଜଗନ୍ନାଥ।